ଏଲଏସଜି ଓ ଏସ୍ଆରଏଚ୍ ମଧ୍ୟରେ ଚାଲିଥିଲା ଟକ୍କର। ଏହି ମ୍ୟାଚ୍ରେ ନୋ ବଲ୍କୁ ନେଇ ଉପୁଜିଲା ବିବାଦ। ଟମ୍ ମୁଡି ଟ୍ୱିଟ୍ କରି ଅସନ୍ତୁଷ୍ଟ କଲେ ପ୍ରକାଶ। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ ଚାଲିଥିଲା। ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଉଭୟ ଦଳ ମୁହାଁମୁହିଁ ହୋଇଛନ୍ତି। ତେବେ ପୂର୍ବତନ କ୍ରିକେଟର ଟମ୍ ମୁଡି ଏହି ମ୍ୟାଚ୍ ସମୟରେ ଅମ୍ପାୟାରଙ୍କ ନିଷ୍ପତ୍ତି ଉପରେ ନିଜର କ୍ରୋଧ ପ୍ରକାଶ କରିଛନ୍ତି। ବାସ୍ତବରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଦ୍ରୁତ ବୋଲର ଆବେଶ ଖାନ ଶେଷ ଓଭରର ତୃତୀୟ ବଲକୁ ବୋଲିଂ କରିଥିଲେ, ଯାହା ଅମ୍ପାୟାର ନୋ ବଲ୍ ବୋଲି କହିଥିଲେ। ଯାହାପରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଅମ୍ପାୟାରଙ୍କ ନିଷ୍ପତ୍ତି ବିରୋଧରେ ସମୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲେ। ଲକ୍ଷ୍ନୌ ସୁପର ଜାୟାଣ୍ଟସର ସମୀକ୍ଷା କରିବା ପରେ ତୃତୀୟ ଅମ୍ପାୟାର ଜାଣିବାକୁ ପାଇଲେ ଯେ ଆବେଶ ଖାନଙ୍କ ବଲ୍ ନୋ ବଲ୍ ନୁହେଁ, କାରଣ ଉଚ୍ଚତା ଅତ୍ୟଧିକ ନଥିଲା। ତୃତୀୟ ଅମ୍ପାୟାର ଫିଲ୍ଡ ଅମ୍ପାୟାରଙ୍କ ନିଷ୍ପତ୍ତିକୁ ଆଗ୍ରହ କରି ଏହାକୁ ଏକ ଆଇନଗତ ବଲ୍ ବୋଲି କହିଥିଲେ। ଟମ୍ ମୁଡି ଟ୍ୱିଟରରେ ଲେଖିଛନ୍ତି ଯେ ଭୁଲ ନିଷ୍ପତ୍ତି ପାଇଁ ଅମ୍ପାୟାର କିପରି ଏତେ ସମୟ ନେଇପାରିବେ? ହ୍ୟାଶଟ୍ୟାଗ ନୋ ବଲ୍ ମଧ୍ୟ ବ୍ୟବହାର କରାଯାଇଛି। ବାସ୍ତବରେ ଟମ୍ ମୁଡି ଅମ୍ପାୟାର ନୋ ବଲ୍ ନଦେବା ନିଷ୍ପତ୍ତିରେ ଅତ୍ୟନ୍ତ ବିରକ୍ତ ଦେଖାଯାଉଛନ୍ତି। ଟମ୍ ମୁଡିଙ୍କ ବ୍ୟତୀତ ପୂର୍ବତନ ମୁମ୍ବାଇ ଇଣ୍ଡିଆନ୍ସ ଫାଷ୍ଟ ବୋଲର ମିଚେଲ ମ୍ୟାକଲେନାଗାନ ମଧ୍ୟ ଟ୍ୱିଟ୍ କରିଛନ୍ତି। ମିଚେଲ ମ୍ୟାକଲେନାଗାନ ମଧ୍ୟ ଟମ୍ ମୁଡିଙ୍କ କଥା ସହ ସହମତ ହୋଇଛନ୍ତି। ମିଚେଲ ମ୍ୟାକଲେନାଗାନ ଲେଖିଛନ୍ତି ଯେ ନୋ ବଲ୍ ନ ଦେବା ପାଇଁ ଅମ୍ପାୟାରଙ୍କ ନିଷ୍ପତ୍ତି ଆଶ୍ଚର୍ଯ୍ୟଜନକ ଥିଲା।